କ'ଣ କରୁଥିଲ ବା? ଏ ନାଇଁ, ସନ୍ଧ୍ୟା ଟିକେ ଦଉଥିଲି ତ। ଓ, ଆସୁନ, ଆସ। ହଁ, ଇଏ କଥା କ'ଣ କହିଲ ନାନୀ, ଇଏ ସନ୍ଧ୍ୟା ବେଳଟାରେ ମାଛଟା ଧରିକି ପଳେଇ ଆସିଛନ୍ତି, ବୁଝିଲ? ମାଛ ଆଣି ଦେଇକିରି ସେ ତାଙ୍କର ଥୋଇ ଦେଇକିରି ପଳେଇଲେ। ଆଲୋ, ଦେଖିଲା ବେଳକୁ ଘରେ ଟମାଟୋ ନାହିଁ। ଟମାଟୋ ନଥିଲେ କ'ଣ କରିବାକୁ ଭଲ ଲାଗିବ? ଆଉ ବେସରଟା କେମିତି ହେବ ଯେ ଭଲ ଲାଗିବ ନା? ଆଉ ଏ ଟୋକାଟାକୁ କହିଲେ ସେ ତାର କ'ଣ ସେ ପ୍ରୋଜେକ୍ଟ କରୁଛି, ସେ ଜମା ଯାଉନି, ବୁଝିଲ? ଟମାଟୋ ଦୁଇ ତିନିଟା ଥିଲେ ଦେଲା। ହଉ, ଆଣୁଛି, ନିଅ। ହଁ, ସତେ ତିନିଟା ଦେଲା, ମାଗିଲୁ ବୋଲି ଆଉ ଟିକେ ଅଧିକ ମାଗିଥିଲେ ହେଇଥାନ୍ତା। ନାଇଁ, ତମର ଆଉ କ'ଣ ଅଧିକ ଦରକାର ଥିଲା କି? ନା ନା ନା, ହଁ, ହେଇଯିବ ହେଇଯିବ। ସେ କଥା କ'ଣ କହିଲ, ମାର୍କେଟରେ ବା ଟମାଟୋ କେଜି 50 ନା 60 ଟଙ୍କା ପୁରା। ଓହୋ, ଏତେ ଟଙ୍କା? ହଁ, ହେଇଯିବ ହେଇଯିବ। ନାଇଁ, ଆଉ ଗୋଟେ ମାଗିକି ଖରାପ ଭାବିବନି ତ? ଏ କଥା କ'ଣ କହିଲ, ରସୁଣଟା ନ ପକେଇଲେ ଆଉ କ'ଣ ଭଲ ଲାଗିବ ନା ଝୋଳଟା? ଟିକେ ରସୁଣ ଟିକେ ଦେବ। ରସୁଣ ବାହାରୁ ସରିଯାଇଛି। ଶ୍ରାବଣ ମାସ ତ, ଆମର ପିଆଜ ରସୁଣ ଖାଉନୁ, ସେଥିପାଇଁ ଆଉ ରସୁଣ ଆଣିବାକୁ ଭୁଲି ଯାଇଛି ବା। କେମିତି ଗୋଟେ ଖରାପ ଲାଗୁନି କେଜାଣି, ସନ୍ଧ୍ୟା ବେଳଟାରେ ମାଗିବାକୁ ପଳେଇ ଆସୁଛନ୍ତି, ଟମାଟୋ ଦିଅ ପୁଣି ରସୁଣ ଦିଅ। ନିଅ। ହଁ, ହେଇଯିବ। କେତେ ଟିକେ ରସୁଣ ଦେଇଛି ଲୋ ମା। ଏ ହେଇବା, ଟମାଟୋଟା ଆଣିଲି, ରସୁଣଟା ଆଣିଲି। ଆଲୋ, ମୋର ଏବେ ମନେ ପଡ଼ିଲା, ଅଦା ତାଟ ନଥିଲା। ଅଦା ଟିକେ ହେଲେ ମାଗିବି ଆଉ। ନାନୀ, ଏ କଥା କ'ଣ କହିଲ, ଅଦାଟା ନ ପକେଇଲେ ଆଉ ଭଲ ଲାଗିବ ନା, ବୁଝିଲେ ନା? ମୋର ଏବେ ମନେ ପଡ଼ିଲା ବା, ଅଦାଟା ହେଲେ ସରିଯାଇଛି। ଏ ଟିକିଏ ନାଙ୍ଗୁ, ଟିକିଏ ନାଙ୍ଗୁ ହେଇଯିବ ବା। ତମେ ଗୋଟେ କାମ କର, ଅଦା ରସୁଣ ଟମାଟୋ ସବୁ ମୁଁ ବାଟିଦେବି। ମୁଁ ମସଲା ପୁରା ବାଟିକିରି ତମକୁ ଦେଇ ଦେଇଥାନ୍ତି। ଆଉ କାହିଁକି ବେକାରେ ଗୋଟେ ଥର ରସୁଣ ଗୋଟେ ଥର ଟମାଟୋ ନେବା? ଆଉ ପିଆଜ ଅଛି ନା, ସେଇଟା ହେଲେ ଦେବି ବା। ଟମାଟୋ ଦିଅ, ପିଆଜ ଦିଅ, ଅଦା ଦିଅ, ରସୁଣ ଦିଅ, ଗୋଟେ ଚଲେଇଛି। ହେଲେ ଏକାଥରେ ତ ମାଛ ଧରି ପଳେଇ ଆସିଥାନ୍ତୁ, ମୁଁ ଭାଜି ଦେଇଥାନ୍ତି, ଗଲା ତରକାରୀ କରିକି ତତେ ଦେଇ ଦେଇଥାନ୍ତି। ଏତେ ଗୋଟେ ଗୋଟେ ପାଲା କରିବା କ'ଣ ଦରକାର? ମଲା, ତମେ ତ ଏମିତି କହୁଛ ସତେ ଯେମିତି ମୁଁ ସବୁବେଳେ ତମକୁ ମାଗିବାକୁ ଆସୁଛି। ଏ ମଲା, ସାହି ପଡ଼ିଶାରେ ଏମିତି ସୁବିଧା ଅସୁବିଧା ଅଛି, ଆଉ ଟିକେ ନଥିଲା ବୋଲି ମାଗିବାକୁ ଆସୁଛି। ମଲା ମାଗିନା ଏମିତି କ'ଣ ହଉଛି ନା, ସୁନା ସମ୍ପତ୍ତି ସହିତ ମାଗିବାକୁ ଆଇଲା କହୁଛି।